ଖୁବ୍ ଶୀଘ୍ର ଚେକ୍ କରନ୍ତୁ, ଖାତାକୁ ଆସିଗଲା ସୁଭଦ୍ରା ଟଙ୍କା। ନୂଆବର୍ଷ ପରଦିନ ସରକାର ଦେଲେ ଖୁସି ଖବର। ନୂଆବର୍ଷରେ ସରକାର ଦେଲେ ଦମଦାର ଭେଟି। ଆଜି ସମସ୍ତଙ୍କ ଆକାଉଣ୍ଟକୁ ଯାଉଛି ସୁଭଦ୍ରା ଟଙ୍କା। ସମସ୍ତଙ୍କ ଖାତାକୁ ଏକକାଳୀନ ଆସିଲା 10,000 ଟଙ୍କା। ଏମିତି କରନ୍ତୁ ଆବେଦନ। ନୂଆ ବର୍ଷରେ ସରକାରଙ୍କ ଦମଦାର ଉପହାର। ରାତି ପାହୁ ପାହୁ ଖାତାରେ ଜମା ହୋଇଗଲାଣି ସୁଭଦ୍ରା ଟଙ୍କା। ଏହି ହିତାଧିକାରୀଙ୍କୁ ମିଳିଛି ଏକକାଳୀନ 10,000 ଟଙ୍କା। ହଁ ଆଜ୍ଞା, ସୁଭଦ୍ରା ଯୋଜନାକୁ ନେଇ ଏବେ ସବୁଠୁ ବଡ଼ ଖବର ସାମ୍ନାକୁ ଆସିଛି। ଯେଉଁ ସୁଭଦ୍ରା ଟଙ୍କା ଖୁବ୍ ଶୀଘ୍ର ମିଳିବ ମିଳିବ କହୁଥିଲେ, ସେ ଟଙ୍କା ଏବେ ସିଧା ଖାତାକୁ ଚାଲି ଆସିଛି। ଏଥର ମୋହନ ସରକାର ତଥା ବିଜେପି ସରକାର ନୂଆ ବର୍ଷରେ ରାଜ୍ୟବାସୀଙ୍କୁ ବଡ଼ ଉପହାର ଦେଇଛନ୍ତି। ପୂର୍ବରୁ ତିନିଥର 5000 ଲେଖାଏଁ ମିଳିଥିବା ବେଳେ ଆଜି ସରକାର ଏକ ଦମଦାର ଉପହାର ଦେଇଛନ୍ତି। ଓଡ଼ିଶାବାସୀଙ୍କ ଖାତାକୁ ସରକାର ସିଧା 10,000 ଟଙ୍କା ଲେଖାଏଁ ପଠାଇଛନ୍ତି। ମହିଳାଙ୍କଠାରୁ ଆରମ୍ଭ କରି ସମସ୍ତ ଯୁବତୀଙ୍କ ଖାତାକୁ ଆସିଗଲା ସୁଭଦ୍ରା ଟଙ୍କା। ପୂର୍ବରୁ ସୁଭଦ୍ରା ହିତାଧିକାରୀଙ୍କୁ 5000 ଟଙ୍କା ମିଳିଥିବା ବେଳେ କିନ୍ତୁ ସରକାର ନିୟମକୁ ବଦଳାଇଛନ୍ତି। 5000 ଜାଗାରେ ସରକାର ଯୁବତୀ ଆଉ ମହିଳାଙ୍କ ଖାତାକୁ ସିଧା 10,000 ଟଙ୍କା ପଠାଇଛନ୍ତି। ଆଉ ସୁଭଦ୍ରା ଟଙ୍କା ପାଇଁ ଅପେକ୍ଷା ବି ନୁହେଁ, କାରଣ ଚଳିତ ବର୍ଷଠାରୁ ସୁଭଦ୍ରା ଏବେ ଖୁବ୍ ଶୀଘ୍ର ଖାତାକୁ ଆସିବା ନେଇ ଜଣାଯାଇଛି। ତେବେ ଓଡ଼ିଶାରେ ମହିଳାଙ୍କ ଏବଂ ଯୁବତୀଙ୍କ ପାଇଁ ଅନେକ ଯୋଜନା କାର୍ଯ୍ୟକାରୀ ହେଉଥିବା ବେଳେ ଏବେ ଓଡ଼ିଶାରେ ନୂଆ ବନିଥିବା ସରକାର ନୂଆ ଯୋଜନା ପ୍ରଣୟନ କରିଛନ୍ତି। ଯୁବତୀ ଏବଂ ମହିଳାମାନେ ଏହି ଯୋଜନା ମାଧ୍ୟମରେ ଅନେକ ଲାଭବାନ ହେଉଥିବା ବେଳେ ଅନେକ ମହିଳା କିନ୍ତୁ ଯୁବତୀ ଏହି ଟଙ୍କା ମାଧ୍ୟମରେ ଛୋଟ ଛୋଟ ବ୍ୟବସାୟ ଆରମ୍ଭ କରିଛନ୍ତି। ତେବେ ଗତ ଥର ଯେଉଁ ସୁଭଦ୍ରା ଟଙ୍କା ଖାତାକୁ 5000 ଆସିଥିଲା, ସେଥିରେ ଅନେକ ମହିଳା ଉପକୃତ ହୋଇଥିବା ବେଳେ କିନ୍ତୁ ନୂଆ ବର୍ଷରେ ମୋହନ ସରକାର ନୂଆ ଉପହାର ଦେଇଛନ୍ତି। ଏହି ଉପହାରରେ ସରକାର ସିଧା ହିତାଧିକାରୀଙ୍କ ଖାତାକୁ ସେ 10,000 ଟଙ୍କା ପଠାଇଛନ୍ତି। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କ ଖାତାକୁ ଆସିଛି ଏହି ସୁଭଦ୍ରାର 10,000 ଟଙ୍କା। ସୁଭଦ୍ରା ଯୋଜନାର ନିୟମ ଅନୁସାରେ 21ରୁ 60 ବର୍ଷ ପର୍ଯ୍ୟନ୍ତ ସମସ୍ତ ମହିଳା ଏବଂ ଯୁବତୀଙ୍କୁ ଏହି ଟଙ୍କା ପ୍ରଦାନ କରାଯାଇଛି। ତା ଭିତରେ ଛାତ୍ରୀମାନଙ୍କୁ, ଯେଉଁମାନେ ସ୍କୁଲ କିମ୍ବା କଲେଜରେ ଅଧ୍ୟୟନ କରୁଛନ୍ତି ଏବଂ ଯେଉଁମାନଙ୍କ ରାଜ୍ୟ ସରକାରଙ୍କ ତରଫରୁ ସ୍କଲାରସିପ୍ ମିଳିଛି, ସେଇମାନଙ୍କୁ ଟଙ୍କା ଦିଆଯାଇ ନାହିଁ। କିନ୍ତୁ ଅନ୍ୟ ହିତାଧିକାରୀଙ୍କ ଖାତାକୁ ଏବେ ଶୀଘ୍ର ଟଙ୍କା ପଠାଯାଉଛି। ରାଜ୍ୟ ସରକାରଙ୍କ ନୂଆ ବର୍ଷ ଭେଟି ଉପଲକ୍ଷେ ହଜାର ହଜାର ହିତାଧିକାରୀଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା, ଯାହାକୁ ନେଇ ଦେଖିବାକୁ ବାକି ରହିଲା ପାଖାପାଖି କେତେ ହିତାଧିକାରୀଙ୍କୁ ମିଳିବ ଏହି ସୁଭଦ୍ରା ଟଙ୍କା, କାହାକୁ କାହାକୁ ମିଳିବ ଏକକାଳୀନ 10,000 ଟଙ୍କା, ତାହା ଖୁବ୍ ଶୀଘ୍ର ଜଣାପଡ଼ିବାକୁ ଯାଉଛି। Bureau report, Today News Live.